ମହାନଦୀ ପଠାର ବ୍ୟବହାର ନେଇ ଜାତୀୟ ସବୁଜ ପ୍ରାଧିକରଣ ଦେଇଥିବା ନିର୍ଦ୍ଦେଶକୁ ସ୍ବାଗତ କରିଛନ୍ତି ପୂର୍ବତନ ବାରବାଟୀ-କଟକ ବିଧାୟକ ଦେବାଶିଷ ସାମନ୍ତରାୟ। ବାଲିଯାତ୍ରାକୁ ନେଇ ଏନଜିଟିଙ୍କ ଆଡୁ କୌଣସି ସମସ୍ୟା ନାହିଁ। ଜାତୀୟ ସବୁଜ ପ୍ରାଧିକରଣଙ୍କର ନିର୍ଧାରିତ 34 ଏକର ଜମିରେ ବାଲିଯାତ୍ରା ହେବ ବୋଲି କହିଛନ୍ତି ପୂର୍ବତନ ବିଧାୟକ। 23 ଏକରରୁ ବୃଦ୍ଧି ପାଇ 34 ଏକରରେ ପହଞ୍ଚିଛି କଟକର ବାଲିଯାତ୍ରା। ଏହା ଖୁସିର କଥା ବୋଲି ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ। 426 ଏକର ଜମିରୁ 140 ଏକର ଜମିରେ ଖେଳପଡ଼ିଆ, ପାର୍କ ଏବଂ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବାକୁ ଏନଜିଟି ଅନୁମତି ପ୍ରଦାନ କରିଛନ୍ତି। ଏହା କଟକ ସହର ପାଇଁ ଏକ ବିଜୟ ମୁହୂର୍ତ୍ତ ବୋଲି ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ। ବାଲିଯାତ୍ରାକୁ ଜାତୀୟ ସ୍ତରର ଉତ୍ସବ ଭାବରେ ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖି ଅବଗତ କରାଯାଉଛି। ରାଜ୍ୟ ସରକାର ସେ କାର୍ଯ୍ୟରେ ଲାଗିଛନ୍ତି ବୋଲି ଦେବାଶିଷ କହିଛନ୍ତି।
23 ଏକରରେ ବାଲିଯାତ୍ରା ହେଉଥିଲା ଏବଂ 140 ଏକର ଏନଜିଟି ପରମିସନ୍ ଦେଇଛି। ସେଠି ଆମେ ବ୍ୟୁଟିଫିକେସନ୍ କରିପାରିବୁ, ପାର୍କ କରିପାରିବୁ, ପ୍ଲେଗ୍ରାଉଣ୍ଡ କରିପାରିବୁ। କୌଣସି ପରମାନେଣ୍ଟ କନଷ୍ଟ୍ରକ୍ସନ୍ ହେବ ନାହିଁ। ଯେମିତି କଲିକତାରେ ଆମେ ଦେଖିଥିବେ କି ଫୁଟବଲ ଷ୍ଟାଡିୟମରେ କାଠ ବେଞ୍ଚର ଗ୍ୟାଲେରୀ କରାଯାଇଛି, ସେ ପ୍ରକାର ମଧ୍ୟ ଗ୍ୟାଲେରୀ ଆମେ କରିପାରିବୁ। ଯେଉଁ ରିଭର ଫ୍ରଣ୍ଟ ବ୍ୟୁଟିଫିକେସନ୍ କଥା ମୁଖ୍ୟମନ୍ତ୍ରୀ କହିଥିଲେ, ବର୍ଫି ଯେଉଁଟା କହୁଥିଲେ, ମୋତେ କାଲି ପଚାରୁଥିଲେ, this is the first step. River front beautification ହେବ, ଗଛ ଲାଗିବ, ବ୍ୟୁଟିଫୁଲ୍ ପାର୍କସ୍ ହେବ, ଖେଳ ପଡ଼ିଆ ହେବ ଏବଂ 140 ଏକର ଅବିକା ଆମେ ବ୍ୟବହାର କରିପାରିବୁ 400 ଏକରରୁ। ଇଏ ଗୋଟେ ବଡ଼ ଭିକ୍ଟ୍ରି କଟକ ସହର ପାଇଁ।